ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗକୁ। ତ ଆଜି ହେଉଛି 8 ତାରିଖ, ଟାଇମ୍ ହେଇଛି 7:25। ଆଉ ଗାଡ଼ିରେ ତ ସିଏନଜି ନାହିଁ। ଯିବା ଫାଷ୍ଟ ସିଏନଜି ଭରିବା, ପୋଖରୀପୁଟ ଯିବା, ସିଏନଜି ଭରିବା, ତାପରେ ବେପାର ପାଇଁ ବାହାରିବା, ଅନ୍ କରିବା। ଆଉ ଚାଲ ଯିବା, ଆଉ କାହିଁ ଡେରି କରିବା। ତ ଏବେ ରୋଡ଼ ଉପରକୁ ବାହାରିକି ପଳେଇ ଆସିଛି। ରୋଡ଼ ପୁରା ଫାଙ୍କା ଅଛି। ଯିବା, ସିଏନଜି ଭରି ଦେଇକି ପଳେଇବା। ଆଉ ଏବେ ସିଏନଜି ପମ୍ପ ପାଖରେ ଆସିକି ପହଞ୍ଚି ଯାଇଛି। ଗାଡ଼ି ତିନି ଚାରିଟା ଖଣ୍ଡେ ଅଛି ଲାଇନ୍ରେ। ସରିଲା ପରେ ଆମେ ପକେଇକି ବାହାରିବା। ଆଉ
ପ୍ରେସର ଭାଇ ଠିକ୍ ଅଛି, 200 ପ୍ରେସର ଠିକ୍ ଠାକ୍ ଅଛି। ଆଉ ମୋ ଗାଡ଼ିରେ କେତେ କ'ଣ ପଡ଼ୁଛି ସିଏନଜି ଦେଖିବା। ମୋ ଗାଡ଼ିରେ ସିଏନଜି ପଡ଼ିଲା 555 ଟଙ୍କାର।
ତ ମୋର ଏବେ ଫାଷ୍ଟ ଅର୍ଡ଼ର ବାଜି ଯାଇଛି ପଟିଆ। ତ କଷ୍ଟମରଙ୍କୁ ପିକଅପ୍ କରିବା। ଏଇ ସିଏନଜି ପମ୍ପ ପାଖରେ ହିଁ ଥିଲେ, ଏଇ ମୋ ବସ୍ ଷ୍ଟପେଜ ପାଖରେ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ପିକଅପ୍ କରିକି ଛାଡ଼ିଦେବା ତାଙ୍କୁ।
ତ ଫାଷ୍ଟ ରାଇଡ଼୍ରେ ଏଣ୍ଡ ଟ୍ରିପ୍ କଲା ପରେ ମୋତେ 328 ଟଙ୍କା ମିଳିଲା।
ଆଉ ମୁଁ ଏବେ ପଳେଇ ଆଇଛି ପଟିଆ ସାଇ ମନ୍ଦିର ପାଖକୁ, ୟୁନିଭର୍ସିଟି ରୋଡ଼ରେ। ମୋ ଗାଡ଼ି, ମୋ ସାଙ୍ଗ ଗାଡ଼ି ଅଛି। ସେ ଦୁଇଟାକ ଫୋନ୍ ଧରିକି ପୁରା ଅନେଇକି ଅଛି, ବୁକିଂ ବାଜିଲେ ଯିବ ବୋଲି। ତ ଭାଇ, ସେକେଣ୍ଡ ଅର୍ଡ଼ର ମୋର ବାଜି ଯାଇଛି ଉବେରରେ। ଘଣ୍ଟାଟେ ବସିଲା ପରେ ଉବେରରେ ବାଜିଛି ଗୋଟେ। ତ ଚାଲ, ଆଉ ଡେରି କରିବାନି, ପିକଅପ୍ କରିକି ଯିବା।
ତ ଏଇ ରେଟ୍ରେ ମିଳିଲା ମୋତେ 227 ଟଙ୍କା।
ତ ସମରେ ଛାଡ଼ି ସାରିଲା ପରେ ମୋର ତୃତୀୟ ନମ୍ବର ଅର୍ଡ଼ର ବାଜି ଯାଇଛି। ଯିବା, ଏଇଠୁ 2 କିଲୋମିଟର, 2.5 କିଲୋମିଟର ପିକଅପ୍ ଅଛି, ତାଙ୍କୁ ନେଇକି ଛାଡ଼ିବା 9 ନମ୍ବର। ତ ଚାଲ ଯିବା ଜଲ୍ଦି ଜଲ୍ଦି।
କଷ୍ଟମରକୁ 9 ନମ୍ବରରେ ଛାଡ଼ି ସାରିବା ପରେ ମୋ ସାଙ୍ଗର ଥିଲା ବାର୍ଥଡେ, ତ ଆମେ ଆସିଥିଲୁ ଏଠି ବାର୍ଥଡେ ସେଲିବ୍ରେସନ୍ କରିବାକୁ।
तुम बुढ़े होते रहोगे, हमको उससे क्या मतलब, बताओ जी। हैप्पी
ତ ଏବେ ଭାଇ ହେଇଛି ଟାଇମ୍ 3:40 ଆଉ ବର୍ଷା ପକଉଛି। ମୁଁ ଅଛି ଏବେ କିଟ୍ ପାଖରେ। ଆଉ ଓଲାରେ ବାଜିଛି ଏବେ ଗୋଟେ ରେଣ୍ଟାଲ ଆଜି 2 ଘଣ୍ଟିକିଆ 540 ଟଙ୍କା। ତ ଦେଖାଯାଉ କେତେବେଳେ ସରୁଛି। ଆଉ ମନ ଭାଇ ଖୁସି, ରେଣ୍ଟାଲ ବାଜିଛି ମାନେ ମନ ଖୁସି। ତ ଏବେ ହେଲାଣି ଭାଇ 5:30। 5:30 ଭିତରେ ମୁଁ ଏର୍ନିଂ ଦେଖୁଛି କେତେ କ'ଣ ହେଇଛି। ଓଲା ଉବେରରେ ହେଇଛି 540 ଟଙ୍କା, 540 ହେଇଛି ଉବେରରେ। ଆଉ ରାପିଡ଼ୋ ଆଜି ହେଇନି, ଓଡ଼ିଶା ଯାତ୍ରୀ ହେଇନି। ଓଲାରେ ହେଇଛି 2000 ଟଙ୍କା ଦେଖେଇ ଦେଉଛି। ଆଉ ଟଙ୍କା 500 ଭାଇ, ସିଏ ଭାଇ ମୋତେ ରାତି 8ଟା 9ଟା କରେଇଦେବ। ବସିବ ଆଉ ଏଇନେ ଜମା ବୁକିଂ ଦେବନି, ମୁଁ ଜାଣିଗଲିଣି। ଏବେ ମୁଁ ଅଧଘଣ୍ଟା ହେଲାଣି ବସିଲିଣି, ଆଉ ଦେବନି। ତ ଦେଖିବା କେତେବେଳେ କ'ଣ ଦେଉଛି ଘର ଆଡ଼କି, ଆଉ ଦେଖାଉଛି ଦେବ। ହେଇଛି 8:40, ଏବେ ହେଇଗଲାଣି 2800 ଟଙ୍କା। ଦେଖିବା, ଆଉ 100 200 ଟଙ୍କା ଅପେକ୍ଷାରେ। ଯଦି ଛୋଟ ଛୋଟ ବାଜିବ ତାହେଲେ ଭଡ଼ା କରିବି, ନହେଲେ ନାହିଁ। କାରଣ ସିଏନଜି ବି ଆଉ ନାହିଁ ଗାଡ଼ିରେ, ଦୁଇଟା ଗାଡ଼ି ଖଣ୍ଡେ ଅଛି। ଯିବି ପୁଣି ପକେଇ ପାରିବିନି। ତ ଦେଖିବା, ଭିତରେ ଯଦି ଛୋଟ ଛୋଟ ବାଜିଲା କରିବା, ନହେଲେ ନାହିଁ। ଆଉ 10-15 ମିନିଟ୍ ଅପେକ୍ଷା କରି ଘରକୁ ପଳେଇବା। ତ ଆଜିର ହେଇଯାଇଛି ପାଖାପାଖି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ତ ଚାଲ, ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।